ଧରାପଡ଼ିଲେ ନକଲି ଡାକ୍ତରାଣୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୁଥିଲେ ଚିକିତ୍ସା। ଅଲ୍ଟ୍ରାସାଉଣ୍ଡ ଭଳି ବିଭିନ୍ନ ସରଞ୍ଜାମ ରଖି କରୁଥିଲେ ପରୀକ୍ଷା। ମଙ୍ଗଳବାର ଏଭଳି ଜଣେ ନକଲି ଡାକ୍ତରାଣୀଙ୍କ କ୍ଲିନିକକୁ ସିଜ୍ କରିଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। ତେବେ ଗିରଫ ଡାକ୍ତର ହେଲେ ଶ୍ରୀମତୀ ସିମରନ। ସୂଚନା ଅନୁସାରେ ଡାକ୍ତରୀ ସାର୍ଟିଫିକେଟ୍ ନଥାଇ ମଧ୍ୟ ଡାକ୍ତରାଣୀ ଜଣଙ୍କ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପୁରୁଣାପାଣି ଅଞ୍ଚଳରେ କ୍ଲିନିକ୍ କରିଥିଲେ। ଦୀର୍ଘ ବର୍ଷ ଧରି ସେଠାରେ ନିଜର ବ୍ୟବସାୟ କଲା ପରେ ଲୋକଙ୍କ ସନ୍ଦେହ ହୋଇଥିଲା। ଏହାପରେ ସେ ସେହି ସ୍ଥାନ ଛାଡ଼ି ବୀରମିତ୍ରପୁର ଚାଲି ଆସିଥିଲେ। ତେବେ ସେଠାରେ ଏକ ଘର ଭଡ଼ା ନେଇ ମଦର ଆଣ୍ଡ ଚାଇଲ୍ଡ କେୟାର ନାମକ କ୍ଲିନିକ୍ ଆରମ୍ଭ କରିଥିଲେ। ଏଥିପାଇଁ ଲକ୍ଷ୍ମୀ ମେଡିସିନ ନାମକ ଜଣେ ଔଷଧ ଦୋକାନୀ ତାଙ୍କୁ ସହଯୋଗ କରିଥିଲେ। ତେବେ ସେଠାରେ ମଧ୍ୟ କିଛି ଲୋକେ ସନ୍ଦେହ କରିବା ପରେ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ମଙ୍ଗଳବାର ସିଡିଏମ୍ଓଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ କ୍ଲିନିକ୍ରେ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍, ବିଭିନ୍ନ ଡାକ୍ତରୀ ଯନ୍ତ୍ରପାତି, ଔଷଧ ଏବଂ ଅନ୍ୟାନ୍ୟ ଡାକ୍ତରୀ କାଗଜପତ୍ର ଜବତ କରିଥିଲା।
माने हमारा घर भाड़ा था खाली, तो बोला वहाँ बैठ के ऐसे खून उन चेक करें उसको बोल के इसलिए मांगे थे पूरा, तो मांगे थे। उसके बाद फिर हम उसके बाद कल हमको पता चला कि ये मन कि मैंने डॉक्टर ने ऐसे ही तो कोई परिचय, तो उसके बाद उसी कल ही पता चला हमको ये सर्जरी बोल के।
ନିଜକୁ ଡକ୍ଟର କହି ବିଭିନ୍ନ ଜାଗାରେ କ୍ଲିନିକ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠକିକି ଲୋକଙ୍କଠୁ ପଇସା ଲୁଟିବା ଏ ପ୍ରକାର ଚଲେଇଥିଲେ। ଆଉ ତାକୁ ଧରା ପଡ଼ିଛନ୍ତି ଏବଂ ଯେଉଁମାନେ ଧରିଛନ୍ତି ତାଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। କିନ୍ତୁ ଆଉ ଯେଉଁମାନେ ବି ଅଛନ୍ତି ଝୋଲାଛାପ ଡକ୍ଟର, ସେମାନଙ୍କୁ ମଧ୍ୟ ଠାବ କରି ତାଙ୍କୁ ଆମେ ତାକୁ ଠିକଣା ବ୍ୟବସ୍ଥା କରିବା ଦରକାର ଅଛି।
ଜଣେ ଆପଣ ଆଟେଣ୍ଡାଣ୍ଟ କୁହନ୍ତୁ କି ଫାର୍ମାସିଷ୍ଟ କୁହନ୍ତୁ କି ଆଉ କେହି, ସେ କିଛି କେଉଁଠି ଗୋଟେ କାମ କରୁଥିଲା ବୋଲି ସେ ଯାହା କହୁଛି, ଆଉ ସେଇଠି ସେ ମାସେ ହେଲା ସେଇ କାମ ତାର କରୁଥିଲା। କଲା ପରେ ସେଟାକୁ ଆମେ ଏବେ ସିଲ୍ କରିଦେଇଛୁ। ଆଉ ଆମର PCPNDT act ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ନିୟମ କାନୁନ ଅଛି, ସେଇ ହିସାବରେ ସେଗୁଡ଼ାକ ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯେଉଁ ଦଣ୍ଡବିଧାନ କରାହେବ, ତାପରେ ଯିଏ କରୁଥିଲା, ଯେଉଁ ଦୋଷୀକୁ ଆମେ ଦଣ୍ଡବିଧାନ କରିବୁ।